ସ୍ତ୍ରୀଙ୍କ ମୁହଁର ଆକାରରୁ ଜାଣନ୍ତୁ ତାଙ୍କର ଚରିତ୍ର। 1। ଯେଉଁ ମହିଳାଙ୍କ ମୁହଁର ଆକାର ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ଏହି ମହିଳାମାନେ ସବୁବେଳେ ବ୍ୟବସ୍ଥିତ ଢଙ୍ଗରେ ରହିବାକୁ ପସନ୍ଦ କରନ୍ତି। 2। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଅଣ୍ଡା ଆକାର ହୋଇଥାଏ, ସେହି ସ୍ତ୍ରୀମାନେ ଆକର୍ଷିତ ସ୍ୱଭାବର ଅଟନ୍ତି। ଏହି ସ୍ତ୍ରୀମାନେ ଖରାପ କିମ୍ବା ଭଲ ପରିସ୍ଥିତିରେ ନିଜକୁ ଆୟତ୍ତ କରି ରଖିଥାନ୍ତି। 3। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ଗୋଲ ଅଟେ, ସେହି ସ୍ତ୍ରୀଙ୍କ ଲଭ୍ ଲାଇଫ୍ ବହୁତ ଖୁସିରେ କଟିଥାଏ। 4। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ତ୍ରିଭୁଜ ଆକାର ହୋଇଥାଏ, ସେହି ସ୍ତ୍ରୀ ଚଞ୍ଚଳ ପ୍ରକୃତିର ଅଟନ୍ତି ଏବଂ ସବୁ କାମ କରିବାରେ ଚଳଚଞ୍ଚଳ ରହିଥାନ୍ତି। 5। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଚାରିକୋଣିଆ ସଦୃଶର ହୋଇଥାଏ, ସେହି ସ୍ତ୍ରୀ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେହି ସ୍ତ୍ରୀମାନେ ଛୋଟ ଛୋଟ କଥାରେ ବହୁତ ଶୀଘ୍ର ରାଗିଯାଆନ୍ତି। 6। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଚେପା ହୋଇଥାଏ, ସେହି ସ୍ତ୍ରୀଙ୍କ ଥୋଡ଼ି ଏବଂ ମଥା ଉଚ୍ଚା ହୋଇଥାଏ। 7। ଯେଉଁ ସ୍ତ୍ରୀଙ୍କ ମୁଣ୍ଡ ଲମ୍ବା ହୋଇଥାଏ ଏବଂ ଚଉଡ଼ା କମ୍ ହୋଇଥାଏ, ସେହି ସ୍ତ୍ରୀ ଜୀବନରେ ସବୁ ସୁବିଧା ପାଇଥାନ୍ତି। 8। ଯେଉଁ ସ୍ତ୍ରୀଙ୍କ ମୁଣ୍ଡର ଆକାର ମଧ୍ୟମ ଧରଣର ହୋଇଥାଏ, ସେହି ସ୍ତ୍ରୀ ପଇସା ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 9। ଯଦି କୌଣସି ମହିଳାଙ୍କ ମୁଣ୍ଡ ଅନ୍ୟ ଲୋକଙ୍କ ଅପେକ୍ଷା ଅଲଗା ହୋଇଥାଏ, ମୁଣ୍ଡଟି ବଡ଼ ଓ ଚଉଡ଼ା ହୋଇଥାଏ, ସେହି ମହିଳାମାନଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। 10। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଗୋଲ କିମ୍ବା ବୃଦ୍ଧା ଆକାର ହୋଇଥାଏ, ସେହି ସ୍ତ୍ରୀ ଟିକିଏ ମୋଟା, ଅଳସୁଆ ଏବଂ ଦେଖିବାକୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏମାନଙ୍କଠାରେ ବୁଦ୍ଧିର ଅଭାବ ରହିଥାଏ। ତା ସହ ଏହି ସ୍ତ୍ରୀମାନେ ଲାଜକୁଳା ସ୍ୱଭାବ, ମଧୁର ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି ଏବଂ ଲଭ୍ ଲାଇଫ୍ ବହୁତ ଖୁସିରେ କଟିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।